କଟକ ସଦର ବିଜେପିର ମିଶ୍ରଣ ପର୍ବ। କଟକ ସଦର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କିଶନନଗର ମଣ୍ଡଳର ରାମଚନ୍ଦ୍ରପୁର ଗ୍ରାମରେ କଟକ ସଦର ବିଜେପି ନେତା ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବ ଉତ୍ସବରେ କଟକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ତଥା କଟକ ସଦର ବିଜେପି ଯୁବନେତା ପ୍ରଦୀପ ବେହେରା ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ଦଳର ଶତାଧିକ କର୍ମୀ ଦଳ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ବିଜେପି ଦଳରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପିର ମୁଖପାତ୍ର ସୋନାଲି ସାହୁ, ତେଜେଶ୍ୱର ପରିଡ଼ା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହୃଷିକେଶ ଜେନା, କଟକ ଜିଲ୍ଲା ବିଜେପି ସମ୍ପାଦିକା ରଶ୍ମିରେଖା ପଟ୍ଟନାୟକ, କଟକ ସଦରର ବିଜେପିର ତୁଙ୍ଗ ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ପ୍ରଦୀପ କୁମାର ବେହେରା, ବିଜେପି ଅନୁସୂଚିତ ଜାତି କଟକ ଜିଲ୍ଲାର ସଭାପତି। ଇଏ କେବଳ ସମ୍ଭବ ହେଇଛି ମୋଦି ସରକାର ଗ୍ୟାରେଣ୍ଟି। ବର୍ତ୍ତମାନ ଯେଉଁ ଚାଲିଛି ଯେ ମୋଦି ସରକାର ଗ୍ୟାରେଣ୍ଟି କ'ଣ, ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ, ସାଧାରଣ ଲୋକ ଜାଣିସାରିଲେଣି। ମୋଦି ସରକାର ଯାହା କହୁଛନ୍ତି, ଯାହା କରୁଛନ୍ତି, ତାହା ହେଉଛି ଗୋଟିଏ ହେଉଛି ଗ୍ୟାରେଣ୍ଟି। ଯେମିତି ମିଛ ସରକାର ସବୁ ପ୍ରକାର ମିଛ କହି ଦୀର୍ଘ 24 ବର୍ଷ ହେଲାଣି ଓଡ଼ିଶାର ଜନସାଧାରଣଙ୍କୁ ଲୁଟି ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଜାଗାରେ ଏମାନଙ୍କର ପଇସା ବାହାରୁଛି, କୋଟି କୋଟି ଟଙ୍କା ଏମାନେ ସାଧାରଣ ଲୋକଙ୍କର ହଡ଼ପ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି, ତା ମାଧ୍ୟମରେ ଯେଉଁ ଯୋଜନା ମାଧ୍ୟମରେ ଅର୍ଥ ଆସୁଛି, ତାର ଆତ୍ମସାତ କରୁଥିଲେ। ତେଣୁକରି ସବୁ ଜନସାଧାରଣ ଜାଣିସାରିଛନ୍ତି ଯେ ମୋଦି ସରକାର ଯେଉଁ କଥା କରୁଛେ, ଯେଉଁ କଥା କରୁଛନ୍ତି ଆଉ ଯାହା ଯୋଜନା ଦେଉ ତାର ଗ୍ୟାରେଣ୍ଟି ଅଛି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆଜି ଏ କିଶୋରନଗର ମଣ୍ଡଳର ଶତାଧିକ ସାଧାରଣ ଜନତା, ଯେଉଁମାନେ ବିଜେଡ଼ି ଆଉ କଂଗ୍ରେସ ଥିଲେ, ସେ ଛାଡ଼ି ଆଜି ବିଜେପିରେ ସାମିଲ ହେଇଛନ୍ତି।
ଲୋକେ ଅତିଷ୍ଠ ହେଇଯାଇଛନ୍ତି। ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ଇଏ ପିସି ସରକାରରେ ପରିଣତ ହେଇଛି। ଆଜି କେନ୍ଦ୍ର ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଥିବା କୋଟି କୋଟି ଟଙ୍କାକୁ ବାଟ ମାରଣା କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚା ଯାଉନି। କେବଳ ପିସି ଆକାରରେ ବର୍ତ୍ତମାନ ଲୁଟି ନେଇଛନ୍ତି ବିଜୁ ଜନତା ଦଳ ସରକାର ଥିବା ଲୋକ ଏବଂ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ଅଫିସରମାନେ। ଆଜି ଅଫିସରମାନେ ଙ୍କୁ ମୁଣ୍ଡରେ ବସେଇଛନ୍ତି ସରକାର, ଯାହାଫଳରେ କି ଆଜି ଲୋକେ ବା ଏଠି ଗଣତନ୍ତ୍ର ନାହିଁ, ଏଠି ଅଣ ଓଡ଼ିଆ ଶାସନ ଚାଲିଛି। ଅଣ ଓଡ଼ିଆମାନଙ୍କୁ କେବଳ ପ୍ରୋତ୍ସାହିତ କରାଯାଉଛି, ସେ ଠିକାଦାରୀରେ ହେଉ ବା ଏସବୁ। ପାଣି ଟାଙ୍କି ଆଜି ଚାଲୁନାହିଁ। ଆଜି କେନ୍ଦ୍ର ସରକାର ପଇସା ଦେଲେ ଯେ ଘର ଘରକୁ ଜଳ ଯିବ, କିନ୍ତୁ ଆଜି ସବୁ ଅଣ ଓଡ଼ିଆ ଠିକାଦାରମାନେ ଯେଉଁ ପାଣି ଟାଙ୍କି କଲେ, ଆଜି କୌଣସି ପାଣି ଟାଙ୍କି ଚାଲୁନାହିଁ। ଇଏ ହେଉଛି ସମସ୍ୟା। ତ ସେଇଭଳି ଭାବରେ ଆଜି ଇଏ ସବୁକୁ ବିରୋଧ କରିକିରି ଏବଂ ଆଜି ଦେଖୁଛନ୍ତି ଯେତେବେଳେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାର, ଦୁର୍ନୀତି ବ୍ୟଭିଚାର ସରକାର, ତା ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ଆଜି ମାନେ ବହୁତ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ମଧ୍ୟ କିଶୋରନଗର ଠାରେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଛାଡ଼ିକିରି ଏବଂ ମଧ୍ୟ କିଛି ଯେଉଁମାନେ ନିରପେକ୍ଷ ଲୋକ ସାମାଜିକ ସଂଗଠନ ଭିତରେ ଥିଲେ, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍, ସେମାନେ ସମସ୍ତେ ଆଜି ଶତାଧିକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ଏଠି ମାନେ ଗୋଟେ ମିଶ୍ରଣ ପର୍ବ ଆକାରରେ ପାର୍ଟିରେ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କର ମିଶ୍ରଣ ସଂଗଠନକୁ ଆହୁରି ସୁଦୃଢ଼ କରିବ।
କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗର ଗ୍ରାମ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖି ଖୁସି ହେବେ, ଜାଣି ଖୁସି ହେବେ ଯେ ଏଠି ଶହ ଶହ ଲୋକ କେଉଁଭଳି ଭାବରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର ଦୁର୍ନୀତିରେ ଅତିଷ୍ଠ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଗୋଟିଏ ପାଦ ଆଗକୁ ବଢ଼େଇଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହିଁ ଦଖଲ କରିବ ଏବଂ ଲୋକଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ଯେଉଁ ଅସନ୍ତୋଷ ରହିଛି, ଯେଉଁ ପ୍ରତାରଣାର ଶିକାର ସେମାନେ ହେଇଛନ୍ତି, ବାରମ୍ବାର ପ୍ରତାରଣାର ଶିକାର ହେଉଛନ୍ତି, ଏ ହେଉଛି ତା'ର ନିଦର୍ଶନ। ମୁଁ ଭାବୁଛି ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀଟିକୁ ଭାରତୀୟ ଜନତା ପାର୍ଟି ଖାତାକୁ ନିଶ୍ଚିତ ରୂପେ ଯିବ ଏବଂ ଲୋକମାନଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ଏ ଆମ ଦଳର ନେତା, ଏ ଅଞ୍ଚଳର ନେତା ଦିଲ୍ଲୀପ ମଲ୍ଲିକ ତାକୁ ନିଶ୍ଚିତ ରୂପେ ପୂରଣ କରିବାରେ ସକ୍ଷମ ହେବେ।